ଅସୁସ୍ଥତା ପାଇଁ ହଠାତ୍ ସେ ମଞ୍ଚରୁ ଉଭାନ ହୋଇଯାଇଥିଲେ। ଆଉ 4 ମାସ ପରେ ସେ ଆଜି ଆଖଡ଼ାଶାଳାରେ ପହଞ୍ଚନ୍ତି ନୂଆ ନାଟକ ଶିଖିବା ପାଇଁ। ଆମ ସହିତ ଅଛନ୍ତି ସେ ଚର୍ଚ୍ଚିତ ଖଳନାୟକ କ୍ଷୀତିଶ, ତାଙ୍କ ସହ କଥା ହେବ। ଯେତେବେଳେ ଶୁଣିବାକୁ ପାଇଲେ ଯେ ଡାକ୍ତର କହୁଛନ୍ତି ଗୋଟେ ଦୁରାରୋଗ୍ୟ ରୋଗରେ ପୀଡ଼ିତ, ଗୋଟେ ମାନେ ଦୁଃଖର ମାହୋଲ ସୃଷ୍ଟି ହେଇଯାଇଥିଲା, ସେ ବିଷୟରେ ଟିକେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଇଁ ଗୋଟେ ପବିତ୍ର ଦିନ, ଏଇଥିପାଇଁ ଯେ ମୁଁ ଭାବିନଥିଲି ଆଉ ଥରେ ଯାତ୍ରାକୁ ଆସିବି, ପୁଣି ଆଖଡ଼ା ପୂଜାକୁ ଆସିବି, ପୁଣି ଯାତ୍ରା କରିବି। ଆଉ ମୋତେ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି, ଯାହା ବି ସତ, ପୁଣି ରିଟର୍ଣ୍ଣ କରିଛି, ଆସିବି, ଯାତ୍ରା କରିବି। ସେ ଘଟଣା ମାନେ ଗୋଟେ କହିଲା ଭଳିଆ ଏବେ ବି ରୁମ ତାଙ୍କର ଉଠିଛି। ବହୁତ ମେଡ଼ିକାଲରେ ଯେଉଁ କଷ୍ଟ, ମାନେ ତା 10-15 ଦିନ ଆଗରୁ, 20-25 ଦିନ ଆଗରୁ ବୋଉ ଦେହ ଖରାପ ଥିଲା, ସିରିୟସ୍। ବୋଉ ଡକ୍ଟର ବି ଡେଟ୍ ଦେଇଥିଲେ, ଅଳ୍ପ ଦିନ ବଞ୍ଚିବ ବୋଉ, 20 ଦିନ ଭଳିଆ 25 ଦିନ ଭଳିଆ ଡେଟ୍ ଦେଇଥିଲେ। ବହୁତ ଘଟଣା କିଛି ଘଟିଗଲା। ଆଉ ସେ ଟେନସନ୍ରେ ମୋତେ କିନ୍ତୁ ବର୍ଷା ହେଲା ଜ୍ୱର ହେଉଥିଲା। ମୁଁ ଭାବୁଥିଲି କ'ଣ ଜ୍ୱର ହେଉଛି ଆଉ ଏମିତି ଖାଇଦିଏ ପାରାସିଟାମଲ୍ ଛାଡ଼ିଯାଏ। ତିନି ତିନି ଥର ଟେଷ୍ଟ କରାଗଲା, ରିପୋର୍ଟ କିଛି ଆସିଲାନି, ନେଗେଟିଭ୍ ବାହାରିଲା। ଆଉ ମୁଁ ଜାଣିନି ଯେ ବାହାରେ କିନ୍ତୁ ହାଉଲିଂ ହେଇଛି। ମୋତେ ଡକ୍ଟର କହିଲେ ତୁମକୁ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ କହିଦେଇଛନ୍ତି, ଷ୍ଟେଜ୍ 4 ସମସ୍ତେ କହିଦେଇଛନ୍ତି, ପୁରା ହାଇଲାଇଟ୍ ହେଇଗଲା। ମୁଁ ଜାଣିପାରୁଥାଏ କ୍ୟାନ୍ସର ୱାର୍ଡ଼ ମୋତେ ସାଇଡ଼୍ରେ ରଖା ହେଇଥାଏ, ବହୁତ କ୍ୟାନ୍ସର ପେସେଣ୍ଟ ମୋ ସହିତ ଆଜି କଥା ହେଉଥାନ୍ତି। ମୋ ଭାଇ ଆପଣ ଯାତ୍ରା ଥିଲେ, ଆପଣ କ୍ୟାନ୍ସର ହେଲା ଜାଣିପାରିଲେ, ସେଇଟା ବହୁତ ଦୁଃଖଦାୟକ ଥିଲା। ମୁଁ ଜାଣିପାରୁଥିଲି ନା, ମିଡ଼ିଆ ଛଡ଼ା ହେଇନଥିଲା, କାହାକୁ କିଛି କୁହା ହେଇନଥିଲା, ମାନେ ଯାତ୍ରାରେ ମାହୋଲଟା ହେଇଯାଇଥିଲା। କିଛି ବି ଲୋକ ଅଛନ୍ତି ଅପପ୍ରଚାର କରିଥିଲେ ଯେ ମରିଯିବ 2-3 ଦିନ ଅଛି, ଭଲ ଭଲ।
ନାଇଁ, ମୁଁ ଯେତେବେଳେ ମୋତେ ଆପଣଙ୍କର ଅଭିନେତା ଅଭିନେତ୍ରୀ ଏକାଧିକ ମାନେ କାନ୍ଦି କାନ୍ଦି ମୋତେ କହିଥିଲେ ଯେ ଏମିତି ଅବସ୍ଥା କ୍ଷୀତିଶର। ମୁଁ ସେଦିନ ସନ୍ଧ୍ୟା 9ଟା ବେଳେ ଜାଣିଥିଲି। ତା ପରଦିନ ମୁଁ ଯାଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିଥିଲି ଏ ମେଡିକାଲ ବେଡ୍ରେ।
ଆଜ୍ଞା।
ସେତେବେଳେ କିନ୍ତୁ କନଫର୍ମ ଆପଣ ବି ଥିଲେ, ମୁଁ ବି ଥିଲି।
ହଁ, ମୋତେ କନଫର୍ମ, ମୁଁ ନଥିଲି କନଫର୍ମ ଯେ ମୋ ନାହିଁ ବୋଲି। ମୋତେ ଯୋଉ ଦେଖିବା ପାଇଁ ଆଇଲେ ସବୁ କାନ୍ଦିଲେ, ଫୋନ୍ କରିକି କଳାକାର ଭାଇମାନେ କହିଲେ, ମୋ ସାଙ୍ଗସାଥି କିଛି ଜାଣିଗଲେ ସେଇଟା କ'ଣ ତମକୁ କ୍ୟାନ୍ସର ହେଇଗଲା। ସେଇଟା ବହୁତ ଦୁଃଖଦାୟକ ଥିଲା। ସାର୍ କ୍ୟାନ୍ସର ହେଇଗଲା, କ'ଣ କରିବା, ଭାରି
ମାନେ ଟିକେ ଡିପ୍ରେସ୍ ହେଇଗଲେ।
ପୁରା ମାନେ ମୋର ୱେଟ୍ ଏବେ ତ ଟିକେ ରିକଭରି କରିଛି, ସେତେବେଳେ ଆପଣ ଦେଖିଥିଲେ ମୋର ଯୋଉ ବଡି 20 କିଲୋ ଝଡ଼ି ଯାଇଥିଲି। ଆଉ ମେଡ଼ିକାଲରେ ପୁରା ଅବସ୍ଥା ଇଏ ଯାଇଥିଲା, ଏତେ ଡିପ୍ରେସନକୁ ପଳେଇଥିଲି। ଆଉ ମୋ ପାଖରେ ଥିଲେ।
ଆପଣ ପ୍ରଥମେ କ'ଣ ଅନୁଭବ କଲେ ଯେ ମଞ୍ଚରୁ ଗଲେ ମେଡିକାଲକୁ, କ'ଣ ଅସୁବିଧା?
ଅସୁବିଧା କ'ଣ ହେଲା, ମୁଁ ଯାତ୍ରା କରୁଥିଲି, ଜ୍ୱର ପ୍ରବଳ ହୁଏ, ଜ୍ୱର ହେଲା, ନିଶ୍ୱାସ ବିଶ୍ୱାସ ନେଇପାରିଲିନି, କଣ୍ଟ୍ରୋଭର୍ସି ଚାଲିଥାଏ ସେ ସମୟର, ବୋଉ ଦେହ ଖରାପ, ଏମିତି ଚାଲିଥାଏ ସବୁ ଯାତ୍ରାରେ ଯେଉଁ ଇଏ ଚାଲିଥାଏ। ତାପରେ ହଠାତ୍ ଜ୍ୱର ହେଲା, ମୁଁ ହେଉଛି ଗଣିଜଙ୍ଗ କ୍ୟାମ୍ପରେ ମୋ ଜ୍ୱର ପ୍ରବଳ ଆଇଲା। ମୁଁ ଆଉ ଘରକୁ କହିପାରୁନି। ମୁଁ ଫୋନ୍ କରିକି ଯିଏ ମୋର ଯେଉଁ ବିବାହ ହେଇଛି ମୁଁ ତାକୁ କହିଲି ଫୋନ୍ କରିକି, ମାନେ ଏମିତି ଛାତି ଓଜନ ଲାଗୁଛି ଆଉ ମୁଁ ଯାତ୍ରା କରିବା ପରିସ୍ଥିତିରେ ନାହିଁ। ମୋତେ କହିଲା ଆସ ଟେଷ୍ଟ କରିବା। ଟେଷ୍ଟ କଲାବେଳକୁ କହିଲେ ପାଣି ଜମିଛି, ପାଣି ଜମିଛି ନର୍ମାଲ, ଏମିତି ପାଣି ଜମିନି ବାହାର ଯାଇ ଇଏ କରିছে।
ପାଣି ବାହାର କରିକି ଆସି ଅଭିନୟ କରୁଥିଲେ?
ହଁ, ପାଣି ବାହାର କରିନଥିଲି, ଟେଷ୍ଟ କରି ପିଛାରୁ ଛୁଞ୍ଚିରେ ନେଇକି ଟେଷ୍ଟ କରି ଯାଇଥିଲେ ଏମ୍ସରେ, ରିପୋର୍ଟ ଆସିନଥିଲା। ହେଲେ ତାପରେ ପୁଣି ଜ୍ୱର ବଢ଼ିଲା, ଖାଉଥାଏ ଟାଇମ୍ ସେମିତି ଯାତ୍ରା କରୁଥାଏ। 12 ତାରିଖ ମୋ ଭାଇ ବାହାଘର, ଯେହେତୁ ବୋଉର ଡକ୍ଟର କହିଦେଇଛନ୍ତି ସିରିୟସ୍, ବାହାଘରଟା କେମିତି ମାନେ ଖାଲି ଫ୍ୟାମିଲି ଭିତରେ କରିଦେବୁ। 12 ତାରିଖ ଘରକୁ ଗଲି, ସେତେବେଳେ ମୋ ସିଚୁଏସନ୍ ଖରାପ। ତା ପୂର୍ବରୁ 10 ତାରିଖରୁ ସାଲାଇନ୍ ଲାଗିଥାଏ, ମୁଁ ଯାତ୍ରା କରୁଥାଏ। ମ୍ୟାନେଜର ଫ୍ୟାନେଜର ଜାଣିଥାନ୍ତି, କୁହା ହେଇଛି ଛୁଟି ପାଇଁ। ଏ କଣ୍ଟ୍ରୋଭର୍ସି ଭିତରେ କ'ଣ କାରଣ ହେଲା ମୁଁ ଜାଣିନି, ମୋତେ ଛୁଟି ବି ଗୋଟେ ଦିନ ମିଳିଲାନି। ଆଉ ସେମିତି କଷ୍ଟମଷ୍ଟେ ଯାତ୍ରା କଲି। ଦର୍ଶକ ମୋତେ ଡାକିକି କହିଛନ୍ତି, ଭାଇ ତମେ ପଳାଉନ ଘରକୁ, କାହିଁ ଯାତ୍ରା କରୁଛ? ଆଉ ସେଇଟା ଭାରି କଷ୍ଟ, ସେଇଟା ଭାବୁଥାଏ ମୁଁ ଯାତ୍ରା ଆସି ଭୁଲ ହେଇଗଲି ବେଳେବେଳେ।
ଯେତେବେଳେ ଆପଣ ଜାଣିଲେ ଯେ ଷ୍ଟେଜ୍ 4 କ୍ୟାନ୍ସର, ଆପଣଙ୍କୁ କେହି କହୁନଥିଲେ, କିନ୍ତୁ ଆପଣଙ୍କ ବେଡ୍ରେ ଥିବା ଜଣେ ଆପଣଙ୍କର ବାନ୍ଧବୀ କୁହନ୍ତୁ, ଆପଣଙ୍କର ମା ଭଉଣୀମାନେ ସବୁ ଥିଲେ ସେ ଜାଗାରେ, ତାଙ୍କ ଆଖିର ଲୁହ ମାନେ ମୁଁ ଦେଖିଥିଲି ସେତେବେଳେ ବେଡ୍ରେ। ମୁଁ ମଧ୍ୟ ଆପଣଙ୍କ ପାଖରେ ଯାଇ ମାନେ ମୋତେ ବି ମାନେ କଷ୍ଟ ହେଇଥିଲା, ମୁଁ ଆପଣଙ୍କୁ ସାନ୍ତ୍ୱନା ଦେଇକି ଆସିଥିଲି ସେତେବେଳେ। କିନ୍ତୁ ଆପଣଙ୍କୁ କୁହା ହେଇନଥିଲା ଆପଣ କ୍ୟାନ୍ସରରେ ପୀଡ଼ିତ ବୋଲି। ପୁଣି କେତେବେଳେ ଆପଣ ସ୍ପଷ୍ଟ ହେଲେ ଯେ ଆପଣ କ୍ୟାନ୍ସର? ଆପଣ ତ ପଚାରିଥିବେ ଭଉଣୀ କି ହଉ କି ବାନ୍ଧବୀ କି ହଉ।
ମୋତେ ଯେତେବେଳେ କହିଲେ ଯେ ହେଉଛି ବମ୍ବେ ପଳେଇବା ନେଇକି, ଆମ ବାବୁ ପହଞ୍ଚିଲେ,
ମାନେ ସିଂହବାହିନୀ।
ପାଢ଼ୀ ବାବୁ ଯାଇ ପହଞ୍ଚିଲେ, ଯାଇ ମୋତେ ଧଇଲେ, ଧରିକି କଥା ହେଲେ, ତୁ ବ୍ୟସ୍ତ ହନା, କି ପଇସା କଥା ଚିନ୍ତା କରିବୁନି, କିଛି ହବନି, ତୁ ମୋର ଯାତ୍ରା କର ନ କର କିଛି ମୋ ଦରକାର ନାହିଁ, ଯେତେ ଟଙ୍କା ଖର୍ଚ୍ଚ ହବ। ଆମ ଘର ସବୁ ଥିଲେ ସେଇଠୁ ମୁଁ କନଫର୍ମ ହେଲି କ'ଣ ଗୋଟେ ହେଇଛି। ନା ନାଇଁ, ବମ୍ବେ କାହିଁ ମୋତେ ନେଇକି ମୋତେ ମୁଁ ଠିକ୍ରେ ଥିଲି, ଠାକୁରଙ୍କୁ ଡାକୁଥାଏ ମୋତେ କ୍ୟାନ୍ସର ହବନି, କାରଣ ମୋର କିଛି ବଦକଇ ନଥିଲା, କିଛି ନଥିଲା। ଏମିତି ଭାବିଲା ମୋ ବୋଉର ଯେତେବେଳେ ହେଇଛି, ସେ ଡକ୍ଟର ବୋଉ ଯୋଗୁରୁ ମୋତେ ଧରିଛନ୍ତି। ଏଣେ ଏମିତି ଡାଉଟ୍ ରହୁଥିଲା ଯେ ବାରମ୍ବାର ରିପୋର୍ଟ ଆସୁଥିଲା, ବାହାରୁ ନଥିଲା କିଛି, ତଥାପି ମୋର ଟିକେ ସନ୍ଦେହ ହେଉଥିଲା। ତାପରେ ୱେଟ୍ କମୁଥିଲା, ମୁଁ ପଢୁଥାଏ ଗୁଗୁଲରେ ମାରିକି କ୍ୟାନ୍ସର ଲକ୍ଷ୍ୟ କ'ଣ ମାରିକି ସବୁ କ'ଣ ଦେଖୁଥାଏ, ସବୁ ମିଶି ଯାଉଥାଏ। ବେଳେବେଳେ ଭୋକ ହବନି, ୱେଟ୍ କମି ଯାଉଛି।
ନିଶ୍ଚିତ।
ଆଉ ଜ୍ୱରଟା ଆସୁଥିଲା ବୋଲି ମୋତେ ଡକ୍ଟର କହିଲେ ଜ୍ୱର ଆସୁଛି ମାନେ ପ୍ଲସ୍ ପଏଣ୍ଟ ଅଛି
କ୍ୟାନ୍ସର ହେଲେ ଜ୍ୱର ଆସେ।
ନା, ଲାଷ୍ଟ ଷ୍ଟେଜ୍ରେ ଆସିବ, କିନ୍ତୁ ଜ୍ୱର ଆସିବନି। ମୁଁ କାହିଁ ଜାଣିବି ଲାଷ୍ଟ ଷ୍ଟେଜ୍ ବୋଲି, ଆରମ୍ଭ ହେଇଥିବ କ'ଣ ହେଇଥିବ। ମୁଁ ଇଏ ଭୟରେ ସେଇ ଭୟରେ ମୋତେ ଯେ ମୋ ବାହାଘର ଯୋଉ ଠିକ୍ ହେଇଛି, ସେ କିନ୍ତୁ ମୁଁ ଟ୍ରିଟମେଣ୍ଟ କରିଥାଏ, ତା ଆଖିଟା ଅଲଗା କହୁଥାଏ।
ହଁ, ନିଶ୍ଚିତ।
ଆଉ ତାପରେ ସେ ଭାଇ ହେରିକା ଯାଇ ପହଞ୍ଚିଲେ। ଭାଇ ମୋତେ କିଛି କହିବ ବୋଲି ଚାହୁଁଛି କିନ୍ତୁ କହିପାରୁନି।
କହିପାରୁନି। ଯୋଉ ଭାଇଙ୍କର ବିବାହ ହେଇଥାଏ।
ସେ ଭାଇ ମୋ ଏଇ ପିୟୁଷ ଭାଇ, ମୋ ଭାଇ ହେରିକା ସେ ଯୋଉ ଭାଇ ପିୟୁଷ ଭାଇ, ସେ ଆମ ସବୁବେଳେ କମେଡି କହିଥାଉ, ସେ ମୋ ସହିତ ମଜା କରିଥାଏ ମେଡିକାଲର, କିନ୍ତୁ ତା ଆଖି ଅନେକ କଥା କହୁଥାଏ।
ମୁଁ ମେଡିକାଲ ଯିବା ପୂର୍ବରୁ ପିୟୁଷ ସହିତ ବି କଥା ହେଇଥିଲି, ସେ ବି ମନ ଦୁଃଖ କରି କହୁଥାନ୍ତି।
ହଁ, ସିଏ ହଁ ମନ୍ଦ, ସେ ବହୁତ ତା ଆଖି ବହୁତ କଥା କହୁଥାଏ, କିନ୍ତୁ ମୁଁ କହୁନଥାଏ, ମୋତେ ମ୍ୟାନେଜ କରିଦେଉଥାଏ। ସେ ମ୍ୟାନେଜ, ତା ଧୈର୍ଯ୍ୟ ପ୍ରବଳ, ମୋତେ ଖାଲି କହୁଥାଏ ବ୍ୟସ୍ତ ହବୁନି, ପଇସାର କିଛି ଅଭାବ ରଖିବିନି ତୁ।
ତାହେଲେ ଆପଣ ଜାଣିଥିବେ ମୋ ଛାତିରେ ତ ପାଣି ଜମିଛି, ପଇସାର କଣ ଅଭାବ ରହିବନି। କିଛି ଗୋଟେ ଡାଉଟ୍ ହଉଛି, ମାନେ ଯୋଉଟା କି ସଞ୍ଜୀବ ନନା ଯୋଉ କଥା କହିଲେ, ପିୟୁଷ ବି ସେ କଥା କହିଲା, ଆପଣଙ୍କ ବାନ୍ଧବୀ ବି ସେ କଣ କହୁଛି, ସେ କଣ କହିକି ଆପଣ ସାନ୍ତ୍ୱନା ଦେଲେ?
ହଁ, ମୁଁ ସେଇଠି ଡାଉଟ୍ ହେଲା ମାନେ ସତରେ। ହଁ, ବହୁତ ତାକୁ ତା ପାଇଁ ତ ବଞ୍ଚିକି ଆସିଛି। ବାପା ମାଙ୍କ ଆଶୀର୍ବାଦ ସେ କଥା, ବାପା ତ ଘରେ ରହିଥିଲେ, ଜାଣିନାହାନ୍ତି ଏ ବିଷୟରେ କିଛି। ବୋଉ ପଡ଼ିଛି ସେଇ ଭୁବନେଶ୍ୱରରେ, ମୋ ଭଉଣୀ ଘରେ ରହିଛି। ସେ ଯୋଉ ସିଚୁଏସନ୍ ଭିତରେ ସେ ଦି ଜଣଙ୍କୁ ଦେଖୁଥାଏ, ବୋଉକୁ ଦେଖୁଥାଏ, ମୋତେ ଦେଖୁଥାଏ। ତାର ପୁଣି ଚାକିରି ନାଇଟ୍ରେ, ନାଇଟ୍ ଡ୍ୟୁଟି ତାର ନା, ସିଏ ସବୁ ଅଛି, ଆକାଉଣ୍ଟାଣ୍ଟ ଅଛି।
ସେ ଏମ୍ସରେ ଅଛନ୍ତି।
ତା ଭିତରେ ସବୁ ମ୍ୟାନେଜ କରିକି ତାକୁ ଧୈର୍ଯ୍ୟ ଦେବାକୁ ପଡ଼ିବ।
କେତେ ଦିନ ପରେ ଜାଣିଲେ ଯେ ଏଟା ମାନେ ନେଗେଟିଭ ବୋଲି?
ତା ଜାଣିଲି କ'ଣ 7 ଦିନ ପରେ। ତାପରେ ଦିନ ଯୋଉଦିନ ମୋର ଅପରେସନ୍ ଅଛି, ପାଣି ବାହାରିବ ବାହାରିବ, ରିପୋର୍ଟ ମାନେ ଚାଲିଛି, 11ଟା ବେଳକୁ ରିପୋର୍ଟ ଆସିବ। 11ଟା ବେଳକୁ ସେ ଦୌଡ଼ିକି ଆସି ମୋତେ କହିଲା ଯେ ରିପୋର୍ଟ ବାହାରିଛି, ତମର କିଛି ନାହିଁ।
ସେ ଭଉଣୀ କହିଲେ, ୱାଇଫ ଆସି କହିଲେ।
ନା, ମୋ ୱାଇଫ୍ ସେ ଆସି ମୋତେ କହିଲା ଖୁସି, ତମର କିଛି ହେଇନି, ଆଉ ସବୁ କ୍ୟାନ୍ସର କହିଦେଇଥିଲେ। ମୋ ମୁଣ୍ଡ ଅଲଗା ପ୍ରକାର ଥିଲା।
ତା ମୁହଁର ହସ ସେତେବେଳେ କେମିତି?
ସିଏ ବିଶ୍ୱାସ କରିବାରୁ ମୋର ବି ଆଗେ ଭାଇ କତି ପିୟୁଷ ଭାଇ ବୋଧେ ଫୋନ କରି କହିଲା, "ଏ ପାଗଳା, କ'ଣ କହୁଥିଲୁ?
ପ୍ରଥମ କଲଟା ଆପଣ କାହାକୁ କରିଥିଲେ?
ମୁଁ କହୁନଥିଲି ତମର କିଛି ହବନି।" ତାପରେ ଧଡ଼ା ଧଡ଼ା ଫୋନ ହେଲା, ବାବୁ ଫୋନ କଲେ। ଘରେ କାହା କତିରେ କୁହା ହେଇନି, ମୋ ଗାଁ ସାଥି କେହି ଜାଣିନାହାନ୍ତି, ଏତେ ବାଟ କଥା ପଳେଇଛି। ଆଉ ତାପରେ ତଥାପି ଆହୁରି ମାହୋଲ ମାସେ ପର୍ଯ୍ୟନ୍ତ ଥିଲା ଯେ ତାକୁ କ୍ୟାନ୍ସର ହେଇଛି, ଆଉ ବଞ୍ଚିବନି। କିନ୍ତୁ ସେଇ ଯୋଉ ମେଡିକାଲ ଆପଣ ଦେଖିଛନ୍ତି ସିଚୁଏସନ୍, ଆଉ ଧନ୍ୟବାଦ ଦେବି ମୋ ତାକୁ, ସିଏ ମୋ ପାଇଁ ଯେତିକି କରିଛି।
ମୁଁ ତାଙ୍କଠୁ ଗୋଟେ କଥା ଶୁଣିଥିଲି, ଆପଣ ଯେତେବେଳେ ସେ ମେଡିକାଲ ବେଡ୍ରେ ଥିଲେ, ଗୋଟେ କଲ୍ ଯାଇଥିଲା ଆପଣଙ୍କ ପାଖକୁ ପଇସା ଫେରିବା କଥା, କିଛି ଗୋଟେ ଯନ୍ତ୍ରଣାରେ ବହୁତ ଆହୁରି ଅପସେଟ୍ ହେଇଯାଇଥିଲେ ସେ, ଆପଣଙ୍କ ୱାଇଫ୍ କହୁଥିଲେ, ସେ ବିଷୟରେ ଟିକେ କହୁନାହାନ୍ତି।
କ'ଣ କହିବି, ସେ ଯାତ୍ରା ଯୋଉ ଗୋଟେ ଜୀବନର ଗୋଟେ ଭୁଲ ହେଇଗଲା, ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେ ମୁଁ ଚାହୁଁନି ଆଉ ସେ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ।
ମାନେ ଆପଣ ଡିପ୍ରେସନରେ ଥିଲେ?
ମାନେ ଡିପ୍ରେସନରେ ଥିଲି।
ଥିଲେ ସେ ସମୟ ଗୋଟେ କଲ୍ ଯାଇଥିଲା ଆପଣ?
ସେ କଲ୍ ଫୋନ୍ ଆସିଗଲା ଯେ ପଇସା ଫେରେଇ ଦିଅ। ସୂର୍ଯ୍ୟ ମନ୍ଦିରରୁ ଯେହେତୁ ଆମେ ଦୁଇଟା ଆଗରେ ଭୁଲ କରିଦେଲି, ମୁଁ ସେଠି ରହିବା କଥା ନଥିଲା ସୂର୍ଯ୍ୟ ମନ୍ଦିରରେ। ମୋ କିଛିଟା ବାବୁ ଭଲ, ସବୁ ପାର୍ଟି ଭଲ, ସେ କଥା ନାହିଁ, କିଛି ମନାନ୍ତର ଥିଲା। ମୋ ମନ ପସନ୍ଦ ସବୁ ଯେ ପରିବାରଟା ଗୋଟେ ରହିବାକୁ ହେଲେ ଖାଲି କୋଠାଟା ତିଆରି କରିଦେଲେ ହେବନି, ତା ଭିତରେ ଅନେକ ଲୋକଙ୍କ ସହିତ ଚଳିବାକୁ ପଡ଼ିବ। ମୋର ସେଇଥିପାଇଁ ନଥିଲା। ପିୟୁଷ ଭାଇ କତିରେ ମୁଁ କହିଥିଲି ପ୍ରଥମେ ଯେ ମୁଁ ରହିବିନି, ଯାଉ ସେଠି ପୁଣି ରହିବାକୁ ବାଧ୍ୟ ହେଇଥିଲା। ତାଙ୍କ କତିରୁ ଆଣିଥିଲି ପଇସା। ମୁଁ ସେଇ ସମୟରେ ଯୋଉ ମାଗିକି ପଇସା ଅଳ୍ପ ତ ଦେଇଦିଅ, ଇଏ କରିବା, କାଳେ ମରିଯିବ କି, ସେଇଟା ଭାରି ଦୁଃଖ ଲାଗିଲା। ଆଉ ଛାଡ଼, ତାଙ୍କ ପଇସା ତ ତାଙ୍କୁ ଦେଇଦେଲି, କିଛି ନାହିଁ, ତାଙ୍କ କିଛି ନାହିଁ, ଦେଇଦେଲି ତାଙ୍କୁ ପଇସା।
ଆଜି ଆଖଡ଼ା ପୂଜା, କଣ ନାଟକ ନା?
ଭୋଳାଶଙ୍କର।
Writer, director?
Deepak Jena sir ଆଉ ମହେଶ ହାଜରା ସାର୍।
କାହାଣୀ ବିଷୟରେ ଶୁଣିଲେଣି?
କିଛି ଶୁଣିନି, କିଛି ଜାଣିନି। ଆସିଛି, ନାଟକ କରିବି ବାସ୍। ସୁସ୍ଥ ହେଇଯାଇଛି, ନାଟକ ହିଁ କରିବି, ନାଟକ।
ମେନ୍ ଭିଲିଆନ ଆପଣ?
ମେନ୍ ଫେନ୍ କିଛି ନାହିଁ, କିଛି ମେନ୍ ଭିଲିଆନ ଦରକାର ନାହିଁ ଏନେ, ମୁଁ ଖାଲି ଷ୍ଟେଜରେ ଛିଡ଼ା ହେବା ଦରକାର।
ମାନେ ଭୋଳାଶଙ୍କର। ଦର୍ଶକ ମାନେ ପୁଣି
ମୋ ବୋଉର ଇଚ୍ଛା, ମୋ ବୋଉ ମୋତେ ଶେଷ ଯୋଉ ଯାଇଥିଲି କି ପରଦିନ ଦେଖା କରି ଭୁବନେଶ୍ୱର ଆଇଲି, ତୁ ଯାତ୍ରା କଲେ ମୋ ଦେହ ଭଲ ହେଇଯିବ।
ବିବାହ
ସିଂହ ଆଉ ଜୀବନରେ କେବେ ଭୁଲ କରିବାକୁ ଚେଷ୍ଟା କରିବିନି, ଦିଆଡ଼େ ଆଉ କେବେ ହେବିନି।
ମାନେ ତଥାପି କେତେ ଦିନ ରହିବେ?
କିଛି ଚାଲିଛି ଯୋଉଥିରେ ମୋତେ ବାବୁ ବା ସାହାରା ଦେଇଛନ୍ତି, ମୋତେ ବାପା ଭଳିଆ ଛିଡ଼ା ହେଇଛନ୍ତି। ମୁଁ କହୁନି ଯେ ଅଲଗା ଅଲଗା ଯେମିତି ଟେକିକି କୁହନ୍ତି, ମୁଁ ସେମିତି କଥା କହୁନି। ସେଠି ଥିଲି, ବାବୁ ବହୁତ ଭଲ ଥିଲେ, ଭଲ ଥିଲେ, ଯୋଉଠି ଥିଲି ସବୁ ଭଲ ଥିଲେ, ସବୁ ବିପଦ ଆପଦରେ ଛିଡ଼ା ହେଇଛନ୍ତି। ଆଉ ପାଢ଼ୀ ବାବୁ ଯୋଉ ମୋ ସାଙ୍ଗରେ ଯାଇ ଛିଡ଼ା ହେଲେ ଯୋଉ ବିପଦ ସମୟରେ, ଆମ ଘର, ମୋ ମାମୁଁ ଘର ପରିବାର ଯେତିକି ଲୋକ ସବୁ କହିଛନ୍ତି, ପାର୍ଟି ଜମା ଚେଞ୍ଜ କରିବୁନି, ଯୋଉଦିନ ବାବୁ ତୋତେ ବିଦା କରିଦେବେ ତୁ ପଳେଇ ଆସିବୁ।
ଗୋଟେ ଡାଇଲଗ ମନେ ଅଛି କୁହନ୍ତୁ, ତାପରେ ଦର୍ଶକ କଣ ଗୋଟେ କୁହନ୍ତୁ, ଯେତେ ଆପଣ ରିସେଣ୍ଟ ବହି ନେଇ ଯୋଉ ମନ ପସନ୍ଦ ଗୋଟେ ଡାଇଲଗ ଦର୍ଶକ କହିବେ, କାରଣ 4 ମାସ ହେଲା ଦର୍ଶକ ଆପଣ ଅଭିନୟ ଦେଖିନାହାନ୍ତି କି ଗଣମାଧ୍ୟମକୁ ଆପଣଙ୍କୁ ଆସୁନଥିଲେ।
ଡାଇଲଗ କହିବିନି ନା, ଡାଇଲଗ ଡାଇଲଗ କ'ଣ କହିବି ଆଉ। ହେଇ ଆର ବର୍ଷ ବଢ଼ିଆ ନାଟକଟା ଥିଲା, ମୋ ଫେଭରାଇଟ୍ ନଖିନାନୀ ପୁଅ ଭଗିଆ, ସେଇ ଡାଇଲଗଟା କହିଦେବା ଆଉ। ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ହଇ ଶୁଣ, କୋଉ ଭଗିଆ ଫଗିଆ ଆସିବେନି, ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜଡ଼ା।
ଦର୍ଶକ କଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଏ ଯେଉଁ ଯାତ୍ରା ବିବାଦ ଚାଲିଛି, ବହୁତ କମ୍ ଦିନ ଭିତରେ ସବୁ ବନ୍ଦ ହେଇଯିବ। ଯେମିତି ଯାତ୍ରାକୁ ଭଲ ପାଉଥିଲେ ସେମିତି ପାଆନ୍ତୁ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି ମୋତେ କ୍ଷମା କରିଦେବେ। ମୁଁ 4 ମାସ ହେଲା ଘରେ ଅସୁସ୍ଥ ଥିଲି, ଆଇଛି ପୁଣି ବହୁତ ଅନେକ ଭରସା ବିଶ୍ୱାସ ନେଇ ଯାତ୍ରାକୁ ଫେରିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ମୁଁ ଆଉ ଯାତ୍ରା କରେ। ସିଂହବାହିନୀ ବର୍ଷ ଅଛି, ଆଗକୁ ନାଟକ ବହୁତ ବହୁତ ବଢ଼ିଆ ନାଟକ ଆସିବ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଯାତ୍ରାକୁ ଭଲ ପାଆନ୍ତୁ। ଏ ଯେଉଁ ଛୋଟ ମୋଟ ଘଟଣା ଅଛି ସେ ଖୁବ୍ ଶୀଘ୍ର ହେଇଯାଏ। ଆପଣମାନଙ୍କୁ ଅନୁରୋଧ, ବେଶୀ କରି ମିଡ଼ିଆ ବାଲାଙ୍କୁ ଅନୁରୋଧ, କ୍ୟାମେରା ବୁମ୍ ଟିକେ ସମସ୍ତଙ୍କଠୁ ଦୂରେଇ ରଖନ୍ତୁ, ଭଲ ଲାଗୁନି। ଆଉ ଯେ ମୋର ଗୋଟେ କଥା ମୁଁ ଯାହା ଭାବୁଛି, ଯେଉଁମାନେ ପୁରୁଣା ଥିଲେ ସେ ତାଙ୍କର ଏଷ୍ଟାବ୍ଲିଶ ହେଇଯାଇଛନ୍ତି ଯାତ୍ରାରୁ। ଆମେ ଯିଏ ନୂଆ କ୍ୟାରିୟର କରିବୁ, ଆମ ଯିଏ ଶୁଣନ୍ତି ଆଉ ଯାତ୍ରା ଚାଲିବନି, ଆଉ ବହୁତ ଦୁଃଖ ଲାଗୁଛି। ଆମ ପୂର୍ବ ପରେ ଯିଏ ଆସୁଛନ୍ତି ସେ ବହୁତ ସ୍ୱପ୍ନ ନେଇକି ଆସୁଛନ୍ତି, ଆଉ କିଛି କରନ୍ତୁନି। ଯଦି ଆମ ଧରା ଏଇ ଭୁଲ କରିଦେଇଛନ୍ତି ଏପଟ ସେପଟ କରିକି, ସେ ଭୁଲ ହବନି ମୋ ଦ୍ୱାରା ତ ଆଉ ଜୀବନରେ କେବେ ଯୋଉ ଜୀବନରେ ଭୁଲ କରିବା ତ ଦୂରର କଥା, ଚିନ୍ତା ବି କରିବିନି ଏଠୁ ନେବି ସେଠୁ ନେବି, ଦରକାର ନାହିଁ। କେହି ଆମ ମା ଭଉଣୀ ନ ନିଅନ୍ତୁ, ମୁଁ ସେ ନିଷ୍ପତ୍ତିରୁ ଦୂରରେ ଅଛି, ଦରକାର ନାହିଁ। ଯଦି ଭୁଲ କରିଥାଏ କ୍ଷମା କରିଦେବେ। ପୁଣି ଯାତ୍ରାକୁ ଏମିତି ଭଲ ପାଆନ୍ତୁ, ଆମେ ଯାତ୍ରା ବଢ଼ିଆ ବଢ଼ିଆ ନାଟକ ଦେଖେଇବୁ, କାରଣ ସବୁଠାରୁ ବଡ଼ ମନୋରଞ୍ଜନ ହେଉଛି ଯାତ୍ରା।
ଧନ୍ୟବାଦ। କ୍ଷୀତିଶ ଏବେ ସୁସ୍ଥ ହୋଇ ଆସିଛନ୍ତି, ଆହୁରି ଦେଢ଼ ମାସ ମଧ୍ୟ ବାକି ରହିଛି। ମେଡିସିନ ଏବେ ପ୍ରତ୍ୟେକ ଦିନ ସେ ଖାଉଛନ୍ତି। ଆମେ ତାଙ୍କ ମାନେ ଆହୁରି ଶୀଘ୍ର ସେ ଆରୋଗ୍ୟ ହେବେ ଆମେ ମଧ୍ୟ କାମନା କରୁଛୁ।